ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର। ବୁଧବାର ଦିନ ଆପଣମାନେ ତ ଜାଣିଛନ୍ତି, ସବୁ ଓଡ଼ିଆମାନଙ୍କର ପ୍ରିୟ ଲକ୍ଷ୍ମୀ ପୂଜା, ମାଣବସା ଗୁରୁବାର। ଆଉ ସେଇ ଗୁରୁବାର ପାଇଁ ଆମର ଆଜି ବୋଉ ଏଠି କରୁଛି, ସବୁ ସଫାସଫି କରୁଛି। ସଫାସଫି କରି ଏଠି ଦାଣ୍ଡରେ, ଦାଣ୍ଡ ଦୁଆରେ, ଆମର ଦାଣ୍ଡ ବରଣ୍ଡା ଦେଖନ୍ତୁ, ବରଣ୍ଡାକୁ ଧୋଇ ସାରିଛି। ଆଉ ଏଠି ଏବେ ବାଲି ଜାଗାଟା ଆମର, ଏଇଟା ବରଣ୍ଡା ତଳଟା ହେଉଛି ବାଲି ଜାଗା। ତାକୁ ଝାଡ଼ୁରେ ପାଣି ପକେଇକି, ଝାଡ଼ୁରେ ଆଗ ପାଣି ପକେଇଦେଲା, ସେଇଟା ଯେଉଁଟାକି ଉଠିବନି ବାଲି। ଆଉ ତାପରେ ମାଟି ଗୋବର, ସମସ୍ତେ ଜାଣିଛନ୍ତି ମାଟି ଗୋବରରେ ଆମର ଓଡ଼ିଶାରେ ଲିପା ହୁଏ ବୋଲି। ସେଇ ମାଟି ଗୋବରକୁ ପାଣି କରିଛି, ଆପଣମାନେ ଦେଖୁଥିବେ। ଆଉ ତା ଦେହରେ ଲିପିଦେବ ସବୁ, ଏଇଟା ଦାଣ୍ଡଟାକୁ ଲିପିଦେବ। ଏଇଟା ଦେଖନ୍ତୁ ରୋଡ଼, ଆମର ସିମେଣ୍ଟର ରାସ୍ତାଟା, ସେ ପର୍ଯ୍ୟନ୍ତ ସବୁ ଲିପିବ। ଆଉ ଲିପିଲା ପରେ ମୁଁ ଯେତେବେଳେ ଶୁଖିଯିବ ପଛକୁ, ମାନେ 4ଟା ବେଳକୁ, 4ଟା ବେଳ ବା ରାତିକି ଶୁଖିଗଲା ପରେ ମୁଁ ଆ ଦେହରେ ଝୋଟି ପକେଇବି ବା ଚିତା, ଝୋଟି ଯାହା କହୁଛନ୍ତି କୁହନ୍ତୁ। ମୋତେ ସାଧାରଣତଃ ଝୋଟି ବୋଲି କୁହନ୍ତି। ଝୋଟି ପକେଇବି। ଆଉ ଝୋଟି ପକାଇଲା ବେଳେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖାହେବି। ଦେଖନ୍ତୁ, ବୋଉ ସବୁ ଲିପି ସାରିଲାଣି, ପୁରା ଦାଣ୍ଡଟା ଲିପା ସାରିଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମର ଓଡ଼ିଆ ଘରର ଏଇ ହେଉଛି ପରମ୍ପରା ଓଡ଼ିଆଙ୍କର କି ଯେତେବେଳେ ମାଟି ଗୋବରରେ ଲିପା ହେଇଯାଏ, କେତେ ସୁନ୍ଦର ଦେଖାଯାଏ। ଆଉ ଆ ଦେହରେ ତ ଝୋଟି ପକାଇଦେଲେ ତ ଆହୁରି ସୁନ୍ଦର। ଆଉ ଆପଣମାନଙ୍କୁ ମୁଁ କହୁଛି ତ ଦେଖେଇବି ବୋଲି ଝୋଟିଟା, କିନ୍ତୁ ଦେଖାଯାଉ, ଯଦି ନ ଆଜିକା ଭିଡ଼ିଓରେ ଦେଖେଇ ପାରେ, ନ ଦେଖେଇ ପାରେ ଆଜିକା ବ୍ଲଗ୍ରେ, ହୁଏତ କାଲିକା ବ୍ଲଗ୍ରେ ଆପଣମାନଙ୍କୁ ସେଇଟା ଦେଖେଇବି। ଠିକ୍ ନାହିଁ, କିନ୍ତୁ ହୁଏତ ଦେଖେଇ ପାରେ, ନାହିଁ ତ ଦେଖେଇ ନପାରେ, ସବୁଟା କହି ହେଉନି। ଦେଖାଯାଉ ବ୍ଲଗ୍ଟା କେତେବେଳେ ଯାଉଛି। ଅତି ବହୁତ ଲଙ୍ଗ୍ ଭିଡ଼ିଓ ତ ଏବେ ମୁଁ ଲୋଡ଼୍ କରିବିନି, ଅପଲୋଡ଼୍ କରିବିନି। ଛୋଟ ଛୋଟ ସର୍ଟ ସର୍ଟ ଭିଡ଼ିଓ ମୁଁ ଅପଲୋଡ଼୍ କରିବି। ସେଥିପାଇଁ ଦେଖାଯାଉ ବ୍ଲଗ୍ଟା ଆମର କେତେ ବାଟ ଯିବ। ଆଉ ଗୋଟେ କଥା କହୁଛି ଯେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଆସିଥିବ, ଓଡ଼ିଆ ବ୍ଲଗ୍ସ ପ୍ରିୟାରେ ଯେଉଁମାନେ ନୂଆ ଆସୁଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ପାଖରେ ଯେଉଁ ବେଲ୍ ବା ଘଣ୍ଟି ଯେଉଁ ଅଛି, ତାକୁ ବି ଦବାଇ ଦେବେ। ତାହେଲେ କ'ଣ ହେବ ନା, ମୁଁ ଯେଉଁତକ ନୂଆ ଭିଡ଼ିଓ ଯାହା ଯାହା ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ଆଉ ଏବେ ତ ଚାଲ ଦେଖିବା। ଆଜି ତ ମୁଁ କିଛି, ତୁମର ରୋଷେଇ ସରିଗଲାଣି। ଏବେ ମୁଁ ବସେଇଛି, ତରକାରୀ ବସେଇଛି। ଦେଖନ୍ତୁ, ମୁଁ ତ ଏବେ ଆଳୁ ମଟରର ତରକାରୀ ବସେଇଛି, ଯେଉଁଟାକି ହେଇଯାଇଛି। ମୁଁ ଆପଣଙ୍କୁ ସେଇଟା ଦେଖାଉନି। ଆଳୁ ମଟର ରେସିପି ମୁଁ ବିନା ପିଆଜ ରସୁଣର ଆପଣମାନଙ୍କ ସହିତ ସେୟାର କରିସାରିଛି। ଏଇଟା ବି ସେଇ ବିନା ପିଆଜ ରସୁଣର, ସେଟାକୁ ଆଉ ଦେଖେଇଲିନି, ଦେଖାଉନି ଆପଣମାନଙ୍କୁ। ଏଠି ଦେଖ, ରୋଷେଇ ସରିଲା ପରେ ଏମାନେ ସବୁ ପଖାଳ ଖାଉଛନ୍ତି। ଆଜି ପଖାଳ ଖାଇବାକୁ ଇଚ୍ଛା କଲେ, ଆଉ ଖାଇବାକୁ ଗରମ ଖାଇବାକୁ ଇଚ୍ଛା କଲେନି। ସେଥିପାଇଁ ପଖାଳ ଆଉ ମାଛ ଖରଡ଼ା, ରୋହି ମାଛ ଖରଡ଼ା କରିଦେଇଥିଲା, ସେମାନେ ଖାଇଲେ। ବାବା ଆଉ ଶ୍ରୀନୁ, ଲକି। ବାବା ଖାଇକି ପଳେଇଲେଣି, ଉଠି ସାରିଲେଣି। ବାବାଙ୍କର ଖାଇବା ସରିଗଲାଣି ଆଉ ଏମାନେ ବସି ଖାଉଛନ୍ତି। ଆଉ ତାପରେ ଆମେ ବୋଉ ମୁଁ ଖାଇବୁ। ଏକ ଗୁରୁବାର ପାଇଁ ବୋଲି ବୋଉ ବି ଏପଟ ବି ସବୁ ଲିପି ସାରିଛି। ଏ ଜାଗା, ଏ ଘର, ଏ ଘର ବି ମାଟି ଘର ସବୁ ଲିପା ସରିଛି। ଏଇଟା ଠାକୁରଙ୍କ ଜାଗା, ଆପଣ ଦେଖାଉଛି। ସବୁ ଏବେ ଲିପିଛି, ଓଦା ଅଛି। ଏବେ ଆମେ ବୋଉ ମୁଁ ସବୁ ଖାଇସାରିଲୁଣି। ଖାଇସାରିଲା ପରେ ମୁଁ ଭାବିଲି କି ଆପଣମାନଙ୍କ ସହିତ କଥା ହେଇଯିବି ଆଉ ମୋ ଭିଡ଼ିଓଟା ବି ଶେଷ କରିଦେବା। ହେଇଗଲାଣି 4-5 ମିନିଟ୍ ଭିଡ଼ିଓ ହେଇଯାଇଛି, ଆଉ ଅଧିକା ସମୟ ତ କରିପାରିବିନି, ଏଇଟା ମୋର ମନିଟାଇଜ୍ ହେଇନି ଆଉ ଲଙ୍ଗ୍ ଭିଡ଼ିଓ ତ ବନେଇବିନି। ସର୍ଟ ଭିଡ଼ିଓ ପାଇଁ 5 ମିନିଟ୍ ହେଇଯାଏ, ଆଉ 1 ମିନିଟ୍ 2 ମିନିଟ୍ ହେଇଗଲେ ହେଇଯିବ। ସେଥିପାଇଁ ଆଜି ଆପଣମାନଙ୍କୁ ବି ଯେଉଁ କହୁଥିଲି ଝୋଟି ଦେଖେଇବା ପାଇଁ ବୋଲି, ଆଜିକା ଭିଡ଼ିଓରେ ମୁଁ ଝୋଟି ଦେଖେଇ ପାରିବି, ସେଥିପାଇଁ ସରି। କାଲିକା ଭିଡ଼ିଓରେ ଝୋଟି ଦେଖେଇବି ଆପଣମାନଙ୍କୁ ମୁଁ କେମିତି ଝୋଟି ପକାଉଛି। ଆଉ ବୋଉ ବି ବହୁତ ଝୋଟି ପକାଇବ, ବହୁତ ତ ଆମର ବହୁତ ବଢ଼ିଆ ଝୋଟି ଆସେ। ଆଉ ମୁଁ ତାରିଠାରୁ କିଛି କିଛି ଶିଖିଛି। ସବୁ ପୁରୁଣା ପୁରୁଣା ଯୁଗରେ ଯେମିତି ଓଲ୍ଡ ମଡ଼େଲ୍ ସବୁ ସେମାନେ ଯେମିତି ପକାନ୍ତି ସେଇ ଟାଇପ୍ର। ଆଉ ସେଇ ଭିଡ଼ିଓ ବି ମୁଁ ଆଜି ବନେଇବି, ସେଇଆକୁ ସେମିତିକା ଝୋଟି ବି ମୁଁ ଆଜି ପକେଇବି ଆଉ ଆପଣମାନଙ୍କୁ କିଛି କିଛି ଦେଖେଇବି କାଲିକା ଭିଡ଼ିଓରେ। ତ କାଲି ଆମେ ଦେଖିବା ଝୋଟି ମୁଁ କେମିତି ପକାଉଛି, ଭଲ ଲାଗୁଛି କି ନାହିଁ ଆପଣମାନଙ୍କୁ ମୁଁ ତ ଜାଣିନି, କିନ୍ତୁ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଝୋଟିଟା ସୁନ୍ଦର ଦେଖାଯାଏ। ଆଉ ମାର୍ଗଶିର ମାସରେ ତ ଝୋଟି ତମେ ଯେମିତି ବି ପକାଅ ସେମିତି ଭଲ ଲାଗେ, ଆଉ ଏଇଟା ବି ଭଲ ଲାଗିପାରିବ। ମୁଁ ପକାଇଲା ପରେ ଆପଣଙ୍କୁ ଦେଖି ସବୁଆଡ଼େ ପକାଇବି, ପୁରା ଦାଣ୍ଡ ଠାରୁ ଘର ପର୍ଯ୍ୟନ୍ତ ସବୁଆଡ଼େ ପକାଇବି। ଏବେ ତ ଲିପାଲିପି ଚାଲିଛି, ବୋଉ ସବୁ ଲିପୁଛି। ଆଉ ଏବେ ଏତିକିରେ ମୋ ଭିଡ଼ିଓଟାକୁ ବନ୍ଦ କରିଦେଉଛି। କାଲିକା ଭିଡ଼ିଓ ଆପଣମାନେ ସାଙ୍ଗରେ ସେୟାର କଲେ ଦେଖିଲେ ମୋତେ କହିବେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଭିଡ଼ିଓ ନୁହେଁ, କାଲିକା ଝୋଟିକା ଭିଡ଼ିଓରେ ଦେଖା ହେବା। ଆଉ ସେ ପର୍ଯ୍ୟନ୍ତ ବାଏ ବାଏ। ଆଉ ଗୋଟେ କଥା କହୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ବିଲକୁଲ କମେଣ୍ଟ କରିବାକୁ ତ ବିଲକୁଲ ବି ଭୁଲିବେନି। କମେଣ୍ଟ ତ ବିଲକୁଲ ଯେମିତି ହେଲେ ବି କରିବେ। ଆଉ ମୋ ଚ୍ୟାନେଲକୁ ଓଡ଼ିଶା ବ୍ଲଗ୍ ପ୍ରିୟାକୁ ଯିଏ ଆସିଥିବେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। मिलते हैं, जय जगन्नाथ, तब तक के लिए bye bye, take care, next vlog में।